ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର 68 ପେଜ୍ ଦେଖ ପିଲାମାନେ, 68 ପେଜ୍ରେ ତୋର ଯେଉଁ ବିଷୟଟି ରହିଛି ପିଲାମାନେ, ଲର୍ଣ୍ଣିଂ ନମ୍ବର 1 ଟୁ 10, ଏ ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋତେ କହିବେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପାଠର ତୁମେମାନେ ଭଲ ଭାବରେ ବୁଝିପାରିବ ଏବଂ ଜାଣିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, କ'ଣ ଦେଇଛି ଦେଖ। ଟିଚର, ଶିକ୍ଷକ, "Good morning, students." ସୁପ୍ରଭାତ ଶିକ୍ଷାର୍ଥୀଗଣ। ତାପରେ ଦେଖ, ଷ୍ଟୁଡେଣ୍ଟସ୍, "Good morning, sir" ବା ମ୍ୟାଡ଼ମ୍। ସେଭଳି ଶିକ୍ଷାର୍ଥୀମାନେ କ'ଣ କହୁଛନ୍ତି ନା, ସୁପ୍ରଭାତ ମହାଶୟ ବା ମହାଶୟା। ତାପରେ ଦେଖ, ଟିଚର, "How are you?" ଶିକ୍ଷକ, ତୁମେମାନେ କିପରି ଅଛ? ଶିକ୍ଷକ ତୁମମାନଙ୍କୁ ପଚାରୁଛନ୍ତି, ତୁମେମାନେ କିପରି ଅଛ? ଷ୍ଟୁଡେଣ୍ଟସ୍, ଶିକ୍ଷାର୍ଥୀମାନେ କହୁଛନ୍ତି, କ'ଣ କହୁଛନ୍ତି? "Fine, thank you." ଖୁବ୍ ଭଲ, ଧନ୍ୟବାଦ। ହେଲା କି ପିଲାମାନେ? ତାପରେ ଦେଖ, ଇଣ୍ଟ୍ରୋଡକ୍ସନ୍। ଟିଚର, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି ଜାଣିଛ? ତୁମେ ଜାଣିଛ ନା ନାହିଁ ପିଲାମାନେ? ହଁ। ଷ୍ଟୁଡେଣ୍ଟସ୍, ଶିକ୍ଷାର୍ଥୀ କ'ଣ କହୁଛନ୍ତି? 1, 2, 3, 4, 5, ଏଭଳି ସେମାନେ 10 ଯାଏ ଗଣିବା ଆରମ୍ଭ କରିଛନ୍ତି। ଟିଚର, ଶିକ୍ଷକ କହୁଛନ୍ତି, ଇଂରାଜୀରେ କିଏ ସଂଖ୍ୟା ଗଣି ଜାଣିଛ? ଆଜି ଇଂରାଜୀରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି ଶିଖିବା। ତ ପିଲାମାନେ, ଇଂରାଜୀରେ ଯେଉଁ 1ରୁ 10, 1, 2, 3, 4, 5, 6, 7, 8, 9, 10, ଏଇ ସଂଖ୍ୟା ବିଷୟରେ ଆମେ ଗଣି ଜାଣିବା। ତାପରେ ଦେଖ ପିଲାମାନେ, ନମ୍ବର ରାଇମ୍, ସଂଖ୍ୟା କବିତା, ଟେଷ୍ଟ 1। ଦେଖ ପିଲାମାନେ, କ'ଣ ଦେଇଛି ଦେଖ। 1 2 1 2, polish your shoes. କ'ଣ କହୁଛି ପିଲାମାନେ ନା, 1 2 1 2, ତୁମ ଜୋତା ସଫା କର। ପଲିସ୍ your shoes ବା ତୁମ ଜୋତା ସଫା କର। ତ ପିଲାମାନେ, ଦେଖିପାରୁଛ, ପିଲାଟି କ'ଣ କରୁଛି ପିଲାମାନେ? ତା ଜୋତା ସଫା କରୁଛି ନା ନାହିଁ? ତାପରେ ଦେଖ, 3 4 3 4, open the door. କ'ଣ କହୁଛି ପିଲାମାନେ? 3 4 3 4, କବାଟ ଖୋଲ ବା ଦ୍ୱାର ଖୋଲ। ତ ପିଲାମାନେ, ଦେଖିପାରୁଛ, ଝିଅଟି ତାର କବାଟକୁ ସେ ଖୋଲୁଛି। ହେଲା କି ପିଲାମାନେ? ତାପରେ ଦେଖ, 5 6 5 6, pick up the sticks. କ'ଣ ହେଇଛି ପିଲାମାନେ ନା, 5 6 5 6, ବାଡ଼ି ଗୁଡ଼ିକୁ ଉଠେଇ ଦିଅ। ହେଲା କି ପିଲାମାନେ? ଏଠି ଦେଖିପାରୁଛ ପିଲାମାନେ, ଚିତ୍ରରେ ଝିଅଟି ବାଡ଼ି ଗୁଡ଼ିକୁ ଉଠାଉଛି। ହେଲା କି ପିଲାମାନେ? ତାପରେ ଦେଖ, 7 8 7 8, lay them straight. 7 8 7 8, ସେଗୁଡ଼ିକୁ ତଳେ ସିଧା କରି ରଖ। ତ ପିଲାମାନେ, ଏଠି ଦେଖିପାରୁଛ, ପିଲାଟି ସିଧା କରିକି ସେ କାଠି ଗୁଡ଼ିକୁ ରଖୁଛି। ହଁ ନା ନାଇଁ ପିଲାମାନେ? ତାପରେ ଦେଖ, 9 10 9 10, run after the hen. 9 10 9 10, କୁକୁଡ଼ା ପଛରେ ଦୌଡ଼। ତ ପିଲାମାନେ, ଚିତ୍ରରେ ଦେଖିପାରୁଛ, ଗୋଟେ ଝିଅ ଗୋଟେ କୁକୁଡ଼ା ପଛରେ ଧାଉଁଛି ନା ନାଇଁ ପିଲାମାନେ? ତ ପିଲାମାନେ, ଜାଣିପାରିଲେ ପିଲାମାନେ? ତ ପିଲାମାନେ, ଏଠାରେ କିଛି କଠିନ ଶବ୍ଦ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ୱାନ୍ ମାନେ କ'ଣ ଜାଣିଛ? ଏକ ନା ନାଇଁ? ୱାନ୍ ମାନେ ଏକ। ଟୁ, ଟୁ ଅର୍ଥ ଦୁଇ। ପଲିସ୍, ପଲିସ୍ ଅର୍ଥ କ'ଣ ପିଲାମାନେ ନା ସଫା କରିବା। ୟର୍, ୟର୍ ଅର୍ଥ ତୁମର। ସୁଜ୍, ସୁଜ୍ ଅର୍ଥ କ'ଣ ପିଲାମାନେ? ଜୋତା। ସୁଜ୍ ଅର୍ଥ ଜୋତା। ତାପରେ ଦେଖ, ଥ୍ରୀ, ଥ୍ରୀ କହିଲେ କ'ଣ ପିଲାମାନେ? ଓଡ଼ିଆରେ କେତେ ବୁଝେଇବ? ତିନି। ଫୋର୍, ଫୋର୍ କହିଲେ ଓଡ଼ିଆରେ କେତେ? ଚାରି। ଓପନ୍, ଓପନ୍ ମାନେ ଖୋଲ ବା ଖୋଲିବା। ଡୋର୍, ଡୋର୍ ଅର୍ଥ କବାଟ ବା ଦ୍ୱାର। ହେଲା କି ପିଲାମାନେ, ଜାଣିପାରିଲ? ତାପରେ ଦେଖ, ଫାଇଭ୍, ଫାଇଭ୍ ଅର୍ଥ ଓଡ଼ିଆରେ କ'ଣ ପିଲାମାନେ? ପାଞ୍ଚ। ସିକ୍ସ, ସିକ୍ସ ଅର୍ଥ ଓଡ଼ିଆରେ କ'ଣ ପିଲାମାନେ? ଛଅ। ହେଲା କି ପିଲାମାନେ? ଆମେ ଯେଉଁଟା ଓଡ଼ିଆରେ ଛଅ କହୁଛୁ, ସେଟା ଇଂଲିଶରେ ସିକ୍ସ ବୋଲି କୁହାଯାଏ। ପିକ୍ ଅପ୍, ପିକ୍ ଅପ୍ ଅର୍ଥ କ'ଣ ପିଲାମାନେ? ଉଠେଇ ନିଅ। ଷ୍ଟିକ୍ସ, ଷ୍ଟିକ୍ସ ଅର୍ଥ ବାଡ଼ି ଗୁଡ଼ିକ। ହେଲା କି ପିଲାମାନେ, ଜାଣିପାରିଲ ପିଲାମାନେ? ତାପରେ ଦେଖ, ସେଭେନ୍, ସେଭେନ୍ର ଓଡ଼ିଆ କ'ଣ ହେବ ପିଲାମାନେ? ସାତ। ଏଇଟ୍, ଏଇଟ୍ ଅର୍ଥ ଆଠ। ଲେ, ଲେ ଅର୍ଥ କ'ଣ ପିଲାମାନେ? ଲେ ଅର୍ଥ ତଳେ ରଖିବା। ଦେମ୍, ଦେମ୍ ଅର୍ଥ ସେଗୁଡ଼ିକୁ। ଷ୍ଟ୍ରେଟ୍, ଷ୍ଟ୍ରେଟ୍ ଅର୍ଥ ସିଧା। ହେଲା କି ପିଲାମାନେ? ତାପରେ ଦେଖ, ନାଇନ୍, ନାଇନ୍ ଅର୍ଥ ନଅ। 10 ଅର୍ଥ 10। ରନ୍, ରନ୍ ଅର୍ଥ ଦୌଡ଼ିବା। ଆଫ୍ଟର, ଆଫ୍ଟର ଅର୍ଥ ପଛରେ ବା ପରେ। ହେନ୍, ହେନ୍ ଅର୍ଥ କୁକୁଡ଼ା ବା ମାଇ କୁକୁଡ଼ା ମଧ୍ୟ କହିପାରିବ। ତ ପିଲାମାନେ, ଜାଣିପାରିଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ଦେଖ, ସେସନ୍ 2, ସେସନ୍ 2ରେ ତୁମର କ'ଣ ଦେଇଛି ଦେଖ ପିଲାମାନେ। Session 2, recognition of numbers through the text. କ'ଣ କହୁଛି ପିଲାମାନେ ନା ପାଠ୍ୟ ବିଷୟ ମାଧ୍ୟମରେ ସଂଖ୍ୟା ଗୁଡ଼ିକର ଚିହ୍ନଟୀକରଣ କରିବା। ଓକେ।
ତ ପିଲାମାନେ ଦେଖ, ପିଲାମାନେ, ଟେଷ୍ଟ 2ରେ କ'ଣ ଦେଇଛି ଦେଖ ପିଲାମାନେ। ଏଠାରେ ପିଲାମାନେ, ଏଠି ଦେଖ, କେତେଟି ମୂଷା ଅଛି ପିଲାମାନେ? ଗୋଟିଏ, ସେଥିପାଇଁ ଏଠି 1 ଲେଖାଯାଇଛି। ଏଠି କେତୋଟି ମୂଷା ଅଛି? ଦୁଇଟି ନା ନାହିଁ? ସେଥିପାଇଁ ଏଠି 2 ଲେଖାଯାଇଛି। ଏଠି କେତୋଟି ମୂଷା ଅଛି ପିଲାମାନେ? ତିନୋଟି, ହଁ ନା ନାହିଁ ପିଲାମାନେ? ସେଥିପାଇଁ ଏଠାରେ କେତେ ଲେଖାଯାଇଛି? 3 ଲେଖାଯାଇଛି। ତାପରେ ଦେଖ, ଏଠି କେତୋଟି ମୂଷା ଅଛି? 1, 2, 3, 4। ଚାରିକୁ ଇଂଲିଶରେ କେତେ କୁହାଯାଏ ପିଲାମାନେ? 4 ନା ନାହିଁ? ଦେଖ ପିଲାମାନେ, ଏଠି 4 ଲେଖାଯାଇଛି। ତାପରେ ଦେଖ, ଏଠାରେ କେତୋଟି ମୂଷା ଅଛି? 1, 2, 3, 4, 5। 5 ହେଲେ ଇଂଲିଶରେ କେତେ ପିଲାମାନେ? 5 ଲେଖାଯାଇଛି ନା ପିଲାମାନେ? ଦେଖିପାରୁଛ? ତାପରେ ଦେଖ କ'ଣ ରହିଛି ଦେଖ। ତାପରେ ଦେଖ ପିଲାମାନେ, ଏଠି ମଧ୍ୟ କେତୋଟି ମୂଷା ଅଛି? ଛଅଟି ନା ନାହିଁ? 1, 2, 3, 4, 5, 6। ତ ଦେଖ ପିଲାମାନେ, ଏଠି 6 ଲେଖାଯାଇଛି। ତୁମେ ତାକୁ ଓଡ଼ିଆରେ ମଧ୍ୟ ଗଣିପାରିବ, ନହେଲେ ଇଂଲିଶରେ ମଧ୍ୟ ଗଣିପାରିବ। କେଉଁ ଭଳି? ଏଠି କେତୋଟି ମୂଷା ଅଛି? 1, 2, 3, 4, 5, 6, 7। ତ ଦେଖ ପିଲାମାନେ, 7 ଲେଖାଯାଇଛି ନା ନାହିଁ? ତାପରେ ଏଠି ମଧ୍ୟ କେତୋଟି ମୂଷା ଅଛି ଦେଖ। 1, 2, 3, 4, 5, 6, 7, 8। 8 ଲେଖାଯାଇଛି ପିଲାମାନେ, ଆଠଟି ମୂଷା ଅଛି। ଏଠି ମଧ୍ୟ ସେଭଳି କେତୋଟି ମୂଷା ଅଛି? 1, 2, 3, 4, 5, 6, 7, 8, 9। ନଅଟି ମୂଷା ଅଛି, ସେଥିପାଇଁ ଏଠି କ'ଣ ଲେଖିବା? 9 ଲେଖିବା। ଏଠି କେତେ ମୂଷା ଅଛି ପିଲାମାନେ ଦେଖ। 1, 2, 3, 4, 5, 6, 7, 8, 9, 10। 10ଟି ମୂଷା ଅଛି, ସେଥିପାଇଁ ଏଠାରେ କେତେ ଲେଖାଯାଇଛି? 10 ଲେଖାଯାଇଛି। ତ ପିଲାମାନେ ଜାଣିପାରୁଛ? ତ ପିଲାମାନେ, ଏଠାରେ ତୁମକୁ 1ରୁ 10 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ତା ବିଷୟରେ ଏଠାରେ ତୁମମାନଙ୍କୁ ପିଲାମାନେ ଶିକ୍ଷା ଦିଆଯାଉଛି, ହେଲା କି ପିଲାମାନେ? ତାପରେ ଦେଖ କ'ଣ ରହିଛି ଦେଖ ପିଲାମାନେ। ତାପରେ ତଳକୁ ଦେଖିବା। ତାପରେ ତୁମର ପିଲାମାନେ ସେସନ୍ 3 ଆସିଯାଉଛି। ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ବା ପାର୍ଟ 2 ଭିଡ଼ିଓରେ ଆମେ ଆଲୋଚନା କରିବା। ଏଠାରେ ମଧ୍ୟ ପିଲାମାନେ ବହୁତ କିଛି ରହିଛି, ପିଲାମାନେ ଶିଖିବାର କଥା ରହିଅଛି। ତ ପିଲାମାନେ, ଏଠାରେ ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ନେକ୍ସଟ ଭିଡ଼ିଓ ତୁମର ହେବ ପିଲାମାନେ, ପାର୍ଟ 2 ଭିଡ଼ିଓଟି ଆସିବ, ତୁମେ ନିଶ୍ଚୟ ଭାବରେ ସେ ଭିଡ଼ିଓଟି ଦେଖିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.